କେନ୍ଦ୍ର ସରକାର 156ଟି ବହୁଳ ବିକ୍ରି ହେଉଥିବା ଫିକ୍ସଡ ଡୋଜ୍ କମ୍ବିନେସନ ବା ଏଫଡିସି ଔଷଧକୁ ବ୍ୟାନ୍ କରିଛନ୍ତି। ଜ୍ୱର, ଥଣ୍ଡା, ଯନ୍ତ୍ରଣା ଓ ଆଲର୍ଜି ପାଇଁ ଏହି ଔଷଧଗୁଡ଼ିକ ସାଧାରଣତଃ ବ୍ୟବହାର କରାଯାଇଥାଏ। ଏହା ମଧ୍ୟରେ ଅନେକ ଆଣ୍ଟିବାୟୋଟିକ୍, ପେନ୍ କିଲର ଓ ମଲ୍ଟିଭିଟାମିନ୍ ରହିଛି। ମଣିଷ ଶରୀର ଉପରେ ଏଗୁଡ଼ିକର କୁପ୍ରଭାବ ଥିବାରୁ ଏହି ଔଷଧଗୁଡ଼ିକ ଉପରେ ନିଷେଧାଦେଶ ଜାରି କରିଛନ୍ତି ସରକାର। ଦୁଇ ବା ଅଧିକ ସକ୍ରିୟ ଫାର୍ମାସ୍ୟୁଟିକାଲ ଉପାଦାନକୁ ଆନୁପାତିକ ହାରରେ ନିଆଯାଇ ଏହି ଏଫଡିସି ଔଷଧ ପ୍ରସ୍ତୁତ କରାଯାଇଥାଏ। ଏହାକୁ କକଟେଲ ଔଷଧ ବୋଲି କୁହାଯାଇଥାଏ। ଏହି କମ୍ବିନେସନ ଗୁଡ଼ିକରେ ଏପରିକି ଆଣ୍ଟିବ୍ୟାକ୍ଟେରିଆଲ ଔଷଧରେ ଚିକିତ୍ସା ସମ୍ପର୍କିତ ତଥ୍ୟଭିତ୍ତିକ ଯୁକ୍ତି ନଥିବା ଓ ମଣିଷ ଶରୀରକୁ ଏହା କ୍ଷତି ପହଞ୍ଚାଉଥିବାରୁ ଏକ ବିଶେଷଜ୍ଞ କମିଟି ଓ Drugs Technical Advisory Board DTAB ଏହା ଜାଣିବାକୁ ପାଇଛନ୍ତି। ଏହାକୁ ଆଧାର କରି ସରକାର ଏହି ବ୍ୟାନ୍ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଏ ସମ୍ପର୍କରେ ଏକ ଗେଜେଟ୍ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ଏସିକ୍ଲୋଫେନାକ୍ ଏବଂ ପାରାସିଟାମଲ କମ୍ବିନେସନ, ମେଫେନାମିକ୍ ଯୁକ୍ତ paracetamol injection, cetirizine HCl paracetamol ଓ phenylephrine HCl combination, levocetirizine phenylephrine HCl ଓ ପାରାସିଟାମଲ କମ୍ବିନେସନ, କାମିଲୋଫିନ୍ ଡାଇହାଇଡ୍ରୋକ୍ଲୋରାଇଡ୍ ଓ ପାରାସିଟାମଲ କମ୍ବିନେସନ ଭଳି ଅନେକ କମ୍ବିନେସନ ଥିବା ଔଷଧକୁ ବ୍ୟାନ୍ କରାଯାଇଛି। ଏହି ଔଷଧଗୁଡ଼ିକର ବିକଳ୍ପ ଔଷଧ ମଧ୍ୟ ରହିଥିବାର କୁହାଯାଉଛି। ବୃହତ୍ତର ଜନସ୍ୱାର୍ଥ ଦୃଷ୍ଟିରୁ ଏହିଭଳି 156ଟି ଔଷଧର ତିଆରି, ବିକ୍ରି ଓ ବିତରଣ ଉପରେ ଅଙ୍କୁଶ ଲଗାଯାଇଛି। ଏହି ତାଲିକାରେ ଥିବା ଅନେକ ଔଷଧର ତିଆରି ପୂର୍ବରୁ ମଧ୍ୟ ବନ୍ଦ ହୋଇଯାଇଛି।